ରାସନ କାର୍ଡଧାରୀଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ରାସନ କାର୍ଡରେ 10 ଲକ୍ଷ ଟଙ୍କା ଋଣ ଦେବେ ସରକାର। ମାତ୍ର 4ରୁ 6% ସୁଧ ହାରରେ ଋଣ ସୁବିଧା କରିବେ ସରକାର। ଟଙ୍କା ଦରକାର ପଡୁଥିଲେ ଏହି ଖବର ଜାଣି ରଖନ୍ତୁ। ହଁ ଆଜ୍ଞା, ରାସନ କାର୍ଡଧାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଋଣ ସୁବିଧା କରିବେ ସରକାର। ରାସନ କାର୍ଡଧାରୀମାନେ 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସରକାର ଏଭଳି ଘୋଷଣା କରିବା ପରେ ସମସ୍ତ ରାସନ କାର୍ଡଧାରୀମାନେ ଏବେ ଖୁସି ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆଣିଥାନ୍ତି। ପାଠ ପଢୁଆ ଯୁବକ ଓ ଯୁବତୀଙ୍କ ଠାରୁ ଆରମ୍ଭ କରି ଚାଷୀମାନଙ୍କ ପର୍ଯ୍ୟନ୍ତ ସମସ୍ତ ଗରିବ ଲୋକଙ୍କ ପାଇଁ ସରକାର କିଛି ନା କିଛି ଯୋଜନା କରିଥାନ୍ତି। ସେହିଭଳି ଏବେ ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଉ ଏକ ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି, ଯାହା 1 ଲକ୍ଷ ଟଙ୍କା ଠାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ରାସନ କାର୍ଡଧାରୀ। ଆମେ ଆପଣଙ୍କୁ କହି ରଖୁଛୁ ଯେ ରାସନ କାର୍ଡଧାରୀମାନେ ଭାରତରେ ଏଭଳି ଅନେକ ଯୋଜନାର ଲାଭ ପାଇଛନ୍ତି, ଯାହା ସେ ଏହାର ମଧ୍ୟ ଲାଭ ଉଠାଇ ପାରିବେ। ବ୍ୟାଙ୍କ ରାସନ କାର୍ଡଧାରୀଙ୍କୁ ଋଣ ପ୍ରଦାନ କରିବାର ସୁବିଧା ଯୋଗାଉଛି। ଏଥିପାଇଁ ସୁଧହାର ବହୁତ ଶସ୍ତା ରଖାଯାଇଛି। ହରିୟାଣା ସରକାର ହିତାଧିକାରୀଙ୍କ ପାଇଁ ଏଭଳି ସୁବିଧା ଦେଇଛନ୍ତି। ଏଥିପାଇଁ ରାସନ କାର୍ଡଧାରୀମାନେ ସରକାରଙ୍କ ଅଫିସିଆଲ ୱେବସାଇଟରେ ସୂଚନା ପାଇପାରିବେ। ଅନୁସୂଚିତ ଜାତି ବିପିଏଲ୍ କାର୍ଡ ଧାରକମାନଙ୍କୁ 4ରୁ 6% ସୁଧ ହାରରେ ଋଣ ସୁବିଧା କରିବେ ସରକାର। Bureau report, Odisha Bhaskar.